ରାଜନୀତିରେ ସାଙ୍ଗ, ବିଲ୍ କିନ୍ତୁ ଭାଗ ଭାଗ। ରାଜନୀତିରେ ଖର୍ଚ୍ଚ କେତେ ହେବ, ଏହି ଖର୍ଚ୍ଚ କରିବ କିଏ, ଆଉ ଖର୍ଚ୍ଚ କାହା ପାଇଁ ହେବ, ଏହା ବେଶ୍ ଗୁରୁତ୍ୱ ବହନ କରେ। ମୋଦି ସରକାରକୁ କ୍ଷମତାଚ୍ୟୁତ କରିବା ପାଇଁ ଏକାଠି ହେଉଛନ୍ତି ବିରୋଧୀ। ବେଙ୍ଗାଲୁରୁ ଓ ପାଟନା ପରେ ବିରୋଧୀ ମେଣ୍ଟ ଇଣ୍ଡିଆ ମୁମ୍ବାଇରେ ପୁଣି ଶକ୍ତି ପ୍ରଦର୍ଶନ କରୁଛନ୍ତି। ଗୁରୁବାର ଓ ଶୁକ୍ରବାର 2 ଦିନ ଧରି ବିରୋଧୀ ଇଣ୍ଡିଆ ମେଣ୍ଟର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ 26ଟି ଦଳ ଏକାଠି ହୋଇଥିବା ବେଳେ ଏଥର ଏକାଠି ହୋଇଛନ୍ତି 28 ଦଳର ନେତା।
ପୂର୍ବରୁ ବେଙ୍ଗାଲୁରୁ ଓ ପାଟନାରେ ବିରୋଧୀ ନେତା ଏକାଠି ହୋଇ ବୈଠକ କରିଥିଲେ, କିନ୍ତୁ ରୋଚକ କଥା ହେଉଛି ରାଜନୀତିରେ ଏମାନେ ବନ୍ଧୁ ହୋଇଥିଲେ ବି ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଖର୍ଚ୍ଚ କିନ୍ତୁ ଭାଗ ଭାଗ ହୋଇଛି, ଯାହାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି।
ଏଥର ମୁମ୍ବାଇ ବୈଠକରେ ସାମିଲ ହେଉଛନ୍ତି ପ୍ରାୟ 28ଟି ଦଳ ଏବଂ ସବୁ ଦଳ ଭିନ୍ନ ଭିନ୍ନ ଖର୍ଚ୍ଚ ବହନ କରୁଛନ୍ତି। ଗୁରୁବାର ରାତ୍ରି ଭୋଜନର ଆୟୋଜକ ହେଉଛି କଂଗ୍ରେସ। ଡିନର ପାର୍ଟିରେ ଯାହା ଖର୍ଚ୍ଚ ହେବ ତାହା କଂଗ୍ରେସ ଖାତାକୁ ଯିବ। ଠିକ୍ ସେହିପରି ଶୁକ୍ରବାର ଦିନର ସମସ୍ତ ଖର୍ଚ୍ଚ ବହନ କରୁଛି ଉଦ୍ଧବ ଠାକରେ। ସେପଟେ ବୈଠକରେ ଲାଗୁଥିବା ଗାଡ଼ିଗୁଡ଼ିକର ଖର୍ଚ୍ଚ ବହନ କରିବ କଂଗ୍ରେସ। ନେତାମାନଙ୍କୁ ନେବା ଆଣିବା ଲାଗି ଏସବୁ ଗାଡ଼ି କାମ କରିବ। ସେହିପରି ଦେଖିବାକୁ ଗଲେ ବିମାନ ଖର୍ଚ୍ଚ ମଧ୍ୟ ଭାଗ ଭାଗ ହୋଇଛି। ଯେଉଁ ବଡ଼ ବଡ଼ ନେତାମାନେ ଅଛନ୍ତି, ସେମାନେ ଚାର୍ଟର ବିମାନର ନିଜ ଖର୍ଚ୍ଚ ନିଜେ ବହନ କରି ଆସିବେ। ସେହିପରି ଅନ୍ୟ ନେତାଙ୍କ ବିମାନ ଖର୍ଚ୍ଚ ବାବଦକୁ ଟଙ୍କା ଦେବେ କଂଗ୍ରେସ ଓ ଉଦ୍ଧବ ଠାକରେ। ବୈଠକରେ ସାମିଲ ହେବା ନେତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିବା ଦାୟିତ୍ୱ କଂଗ୍ରେସ ନେଇଛି।
ରାଜନୀତିରେ ନେତାଙ୍କର ଫଟୋର ବେଶ ଗୁରୁତ୍ୱ ରହିଥାଏ। କୁହାଯାଉଛି ମୁମ୍ବାଇ ବିମାନବନ୍ଦରରେ ପହଞ୍ଚିଲା ବେଳକୁ ଲାଲୁ ଯାଦବଙ୍କର ଭଲ ଫଟୋ ଉଠିନଥିଲା, ତେଣୁ ଫଟୋ ଉଠାଇବାର ଦାୟିତ୍ୱ ନେଇଛି ଆରଜେଡି ଏବଂ ଫଟୋଗ୍ରାଫର ଯୋଗାଇ ଦେଇଛି।
ଏନ୍ଡିଏ ବିରୋଧରେ ଲଢ଼ିବାକୁ ପ୍ରସ୍ତୁତ ହେଉଥିବା ବିରୋଧୀ ଇଣ୍ଡିଆ ମେଣ୍ଟର କିଛି ଏଜେଣ୍ଡା ରହିଛି। ଇଣ୍ଡିଆର ଏଜେଣ୍ଡା ବିଜେପିର ମୁଖା ଖୋଲିବା, ବେକାରୀ ପ୍ରସଙ୍ଗ ଉଠାଇବା, ସମ୍ବିଧାନକୁ ବଞ୍ଚାଇବା, ଲୋକଙ୍କ ପାଇଁ ଲଢ଼ିବା। ବିଜେପି ସରକାରକୁ ହଟାଇବା ପାଇଁ ଏକାଠି ହେଉଛନ୍ତି ଦେଶର 28ଟି ବିରୋଧୀ ଦଳ। ଜୁନ୍ 23ରେ ପାଟନା ଓ ଜୁଲାଇ 18ରେ ବେଙ୍ଗାଲୁରୁରେ ବିରୋଧୀଙ୍କ ବୈଠକ ବସିଥିଲା, ଯେଉଁଥିରେ ଯଥାକ୍ରମେ 15 ଓ 26ଟି ବିରୋଧୀ ଦଳ ଏକାଠି ହୋଇଥିଲେ। ଏବେ କିନ୍ତୁ ମୁମ୍ବାଇରେ 28ଟି ଦଳ ଏକାଠି ହୋଇଛନ୍ତି। ଆଉ ସବୁ ଦଳର ଲକ୍ଷ୍ୟ ହେଉଛି କିପରି 2024ରେ ନରେନ୍ଦ୍ର ମୋଦିଙ୍କୁ ହରାଇବେ।
ये तो पूरी की पूरी अब तय करेंगे हम किस तरीके से हमारे देश की संवैधानिक व्यवस्था को बचाना है। देश के अंदर संविधान जो गारंटी देता है हर नागरिक को, हिंदू हो या मुसलमान हो, महिला हो या पुरुष हो, सबको जो बराबरी का जो गारंटी देता है उसको लागू करवाना है तो इस सरकार को, बीजेपी को सरकार से हटाना, ये है हमारी मकसद। उसको कैसे करेंगे हम वो चर्चा करेंगे।
ये तो सारे डरपोक लोग साथ में आए हुए हैं जो ईडी को डर रहे थे, एनआईए को डर रहे थे। ये सारे लोग एक साथ अगर आप देखें तो महाराष्ट्र को पीछे लेके जा रहे हैं, तो हम उनके और ध्यान नहीं देखें। अगर आप देखें तो आज किसान त्रस्त है, आज महिलाओं का आवाज कोई सुन रहा नहीं है, उनके लिए हम लड़ रहे हैं।
We believe that this is a great beginning of hope for the whole country. From Patna it began. Then we came into Bengaluru. Now when we come to Mumbai, we, the parties of India, very well know that we are advancing a great cause, a great cause of change. We know the people want a change and India stands for that change. You can see now when the BJP and the NDA are trying to find escape routes for Adani, we, the parties of India, we try to find the way of salvation for the people of India. We want to liberate the people from the clutches of the looters, that is the people like Adani and Ambani.
ସବୁଠୁ ବଡ଼ କଥା ହେଉଛି ଇଣ୍ଡିଆ ମେଣ୍ଟର ବୈଠକ ସମୟରେ ଏନ୍ଡିଏ ମଧ୍ୟ ବୈଠକ କରୁଛି। ଜୁଲାଇ 18ରେ ବସିଥିବା ଇଣ୍ଡିଆ ବୈଠକ ଦିନ ଏନ୍ଡିଏ ମଧ୍ୟ ବୈଠକ କରି ଶକ୍ତି ପ୍ରଦର୍ଶନ କରିଥିଲା, ଯେଉଁଥିରେ 38 ଦଳ ସାମିଲ ହୋଇଥିଲେ।
ଏଥର ପୁଣି ଥରେ ଉଭୟ ମେଣ୍ଟ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। Bureau report, Kanak news.